ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ସେନା ମୁଖ୍ୟମାନେ ବୈଠକ କରୁଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆମେ କହିପାରିବା ଏଇଥିପାଇଁ, କାରଣ ବର୍ତ୍ତମାନ ଯେଉଁ ଯୁଦ୍ଧ ସ୍ଥିତି ଏବଂ ପାକିସ୍ତାନର ଆଟାକ୍ ପରେ ଭାରତ ତରଫରୁ ଯେଉଁ କାଉଣ୍ଟର ଆଟାକ୍, ସେ ସବୁକୁ ନେଇ ପ୍ରଧାନମନ୍ତ୍ରୀ ଅପଡେଟ୍ ନେଉଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି। ଆଉ ଯେତେବେଳେ ପାକିସ୍ତାନ ସୀମାରେ ପୁଣି ଥରେ ଫାୟାରିଂ ଦେଖିବାକୁ ମିଳିଛି ଆଉ ଉରି ସୀମାରେ ପାକିସ୍ତାନୀ ସେନା ଗୁଳି ଚଳାଇଛି, ଗୋଳା ବାରୁଦ ମାଡ଼ କରୁଥିବା ନେଇ ସୂଚନା। ଆଉ ଭାରତୀୟ ସେନା ପକ୍ଷରୁ କଡ଼ା ଜବାବ ବି ଦିଆଯାଉଛି। ଭାରତ ସୀମାରେ ହାଇ ଆଲର୍ଟ ଅଛି ଏବଂ ତାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ସେନାର ସଦସ୍ୟମାନେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି ଏବଂ ଆମେ କହିପାରିବା ବର୍ତ୍ତମାନ ସମୟରେ ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି ସେନା ମୁଖ୍ୟମାନେ, କାରଣ ଭାରତୀୟ ସେନା ୟା ଭିତରେ ବଡ଼ ଜବାବ ଦେଇଛି ପାକିସ୍ତାନକୁ। ଆମେ ଯଦି କହିବା, 22 ଏପ୍ରିଲର ପ୍ରତିଶୋଧ ନେଇଛି ଭାରତ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ରାତିରେ ପାକିସ୍ତାନ ତରଫରୁ ଯେଉଁ ଗୁଳିଗୋଳା ବାଣ ବର୍ଷା କରାଯାଇଥିଲା, ତାର ମଧ୍ୟ ପ୍ରତିହତ କରିଥିଲେ ଭାରତୀୟ ସେନା। ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଆମେ ରୋକିଥିଲେ ତାକୁ। ଏବଂ ଆଜି ଯେତେବେଳେ ଦିନ ତମାମ ବି ଆମେ କହିପାରିବା ଗୋଟେ ପ୍ରକାର ପରିସ୍ଥିତି ଶାନ୍ତ ଆଡ଼କୁ ଯାଉଥିଲା ବା ଆମେ କହିପାରିବା ଯେଉଁଭଳି ଚିତ୍ର ଗତକାଲି ରାତିରେ ଘଟିଥିଲା, ହୁଏତ ତାହା ଆଜି ଦେଖିବାକୁ ମିଳୁନଥିଲା ଦିନବେଳା, କିନ୍ତୁ ସନ୍ଧ୍ୟାରେ ପୁଣି ଥରେ ପାକିସ୍ତାନ ନିଜ ହରକତରୁ ବର୍ତ୍ତିଲା ନାହିଁ। ଉରି ସୀମାରେ ପାକିସ୍ତାନ ସେନା ଗୁଳି ଚଳାଇଲା ଏବଂ ଗୋଳା ବାରୁଦ ମାଡ଼ ମାରୁଥିବା ନେଇ ସୂଚନା ମିଳିଥିବା ବେଳେ ଭାରତୀୟ ସେନା ମଧ୍ୟ କଡ଼ା ଜବାବ ଦେଇଛି, କାରଣ ଭାରତୀୟ ସେନା ନମି ନଇବାର ବାଟ କେବେ ଶିଖି ନାହିଁ। ଏପଟେ ପାକିସ୍ତାନକୁ ଅଲ୍ଟିମେଟମ୍ ମଧ୍ୟ ଆମେ ଦେଇଛେ ଯେ ମସୁଦ ଅଜହର, ହାଫିଜ ସଇଦକୁ ଭାରତକୁ ଦିଅ, ହସ୍ତାନ୍ତର କଲ, ତାହେଲେ ତମକୁ ଆମେ ଛାଡ଼ିଦେବୁ, ନହେଲେ ପାକିସ୍ତାନ ତୁମେ ଆମ ଆକ୍ରମଣରୁ ବର୍ତ୍ତି ପାରିବ ନାହିଁ, ତୁମେ ଆମ ମାଡ଼ରୁ ବର୍ତ୍ତି ପାରିବ ନାହିଁ। କାରଣ ପୂର୍ବରୁ କେବଳ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରାଯାଉଥିଲା। ବିଲକୁଲ, जो ବୈଠକକୁ ନେଇ ଲଗାତାର ଆମେ ଆଲୋଚନା କରୁଛେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କ ଠାରୁ ଟିଡବିଟ୍ ଅପଡେଟ୍ ନେଉଛନ୍ତି। ଏନଏସଏ ଅଜିତ ଡୋଭାଲ ଅଛନ୍ତି ମୁଖ୍ୟ ଏବଂ ତା ସହିତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି, ଯୋଉ ସେନାର ମୁଖ୍ୟ ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଅପଡେଟ୍ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଉଛନ୍ତି ଯେ ବର୍ତ୍ତମାନର ପରିସ୍ଥିତିରେ କ'ଣ କେମିତି ପ୍ଲାନିଂ କରାଯାଉଛି। 22 ଏପ୍ରିଲ ପରଠୁ ଆମେ ଦେଖିଛେ ଯୋଉ ପ୍ଲାନିଂ ଭାରତ ସଫଳ କରିଛି ଏବଂ ଲଗାତାର ଆମେ ଦେଖିବା କଡ଼ା ଜବାବ ଦେଇଛି ପାକିସ୍ତାନୀ ସେନାକୁ। ଏବଂ ତାରି ଭିତରେ ପାକିସ୍ତାନ ଗୋଟେ ପ୍ରକାର ବିଳବିଳେଉଛି, ପାକିସ୍ତାନ ଛାନିଆ ହେଇଛି, ତାପରେ ପ୍ରତି ଆଟାକ୍ କରୁଛି, କିନ୍ତୁ ଭାରତ ମଧ୍ୟ ନଛୋଡ଼ବନ୍ଦା। ଭାରତ ପାକିସ୍ତାନର ଆତଙ୍କବାଦୀଙ୍କୁ ବିଲକୁଲ ବରଦାସ୍ତ କରିବନି, ଡେ ୱାନ୍ରୁ କହିଥିଲେ। ଏବଂ ଯେତେବେଳେ ଆଜି ପୁଣି ଉରି ସୀମାରେ ଆଟାକ୍ କରିଛି ପାକିସ୍ତାନ, ଆମେ କହିପାରିବା ପ୍ରଧାନମନ୍ତ୍ରୀ ସେଥିପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଉଛନ୍ତି, ଯେଉଁଥିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ଉପସ୍ଥିତ ଅଛନ୍ତି, ବାକି ସେନା ମୁଖ୍ୟ ବା ସଦସ୍ୟମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଡିସିସନ ନେଉଛନ୍ତି। ହୁଏତ ପୁଣି ଗୋଟେ ବଡ଼ ପଦକ୍ଷେପ ଦେଖିବାକୁ ମିଳିପାରେ ଆଜି ରାତିରେ, କାରଣ ଯେତେବେଳେ ଉରିରେ ପାକିସ୍ତାନ ତରଫରୁ ଗୋଟେ ପ୍ରକାର ଆଟାକ୍ କରାଯାଉଛି ବା ସୀମାନ୍ତରେ ଆମେ ଦେଖୁଛେ ପାକିସ୍ତାନ ସେନା ଗୁଳି ଗୋଳା ବାରୁଦ ମାଡ଼ ମାରୁଛି, ତାକୁ ତ ନିଶ୍ଚିତ ଜବାବ ଦେବାକୁ ପଡ଼ିବ। ଏବଂ ଆମେ କହିପାରିବା ସେନା ମୁଖ୍ୟମାନେ ଏଇଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆଜି ଭେଟିଛନ୍ତି। ସେନା ମୁଖ୍ୟଙ୍କ ସହିତ ଅଜିତ ଡୋଭାଲ ଅଛନ୍ତି। ଯଦି କହିବା ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ, ତାଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀ। ଅର୍ଥାତ୍ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବା ପାଇଁ ଯେ ଭାରତ ଏଇ ଯୋଉ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଏଥିରେ ଆମେ ଆଗକୁ କ'ଣ କ'ଣ କରିବା, କାରଣ ପାକିସ୍ତାନ ତାର ହରକତରୁ ବାଜ ଆସୁନି। ପାକିସ୍ତାନ ଆଟାକ୍ କରିଚାଲିଛି। ଗତକାଲି ରାତିରେ ଆଟାକ୍ କରିଥିଲା, ଆଜି ପୁଣି ଉରି ସୀମାରେ ଫାୟାରିଂ କରୁଛି। ଆଉ ଯେତେବେଳେ ଉରି ସୀମାରେ ଫାୟାରିଂ କଲା, ଭାରତୀୟ ସେନା ମଧ୍ୟ ଜବାବ ଦେଲେ। କିନ୍ତୁ ଏତିକିରେ ସରିବନି ଭାରତର ଯୋଉ ଆଟାକିଂ ମୋଡ୍ ବା ପାକିସ୍ତାନକୁ ଡରେଇବାକୁ ପଡ଼ିବ, ପାକିସ୍ତାନକୁ ତାର ହରକତରୁ ବନ୍ଦ କରାଇବାକୁ ପଡ଼ିବ, ଯୋଉଥିପାଇଁ କି ପୁଣି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ନେଉଛନ୍ତି। ଏବଂ ଯୋଉ ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲ ତ ଉପସ୍ଥିତ ଅଛନ୍ତି, ତିନି ସେନା ମୁଖ୍ୟ ଏଇଠି ବସିଛନ୍ତି, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଛି। ଆଉ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ କହିପାରିବା ଭାରତର ପ୍ରତି ଯୋଉ ପାକିସ୍ତାନ ଗୋଟେ ଖରାପ ନଜର ରଖିଛି, ଭାରତ କିଭଳି ତାର ଜବାବ ଦେଉଛି, ତାକୁ ନେଇ ଆଲୋଚନା ଏବଂ ପ୍ରଧାନମନ୍ତ୍ରୀଙ୍କ କଥାବାର୍ତ୍ତା। ଗୌତମ ଆମ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ଗୌତମ, ଗୁରୁତ୍ୱପୂର୍ଣ୍ଣ ବୈଠକ, ଆମେ କହିପାରିବା ପୁଣି ଗୋଟେ ବଡ଼ ରଣନୀତି ପ୍ରସ୍ତୁତ ହେଉଛି, ପାକିସ୍ତାନକୁ କେମିତି ଚେକମେଟ୍ ଦିଆଯିବ। ଅଲ୍ଟିମେଟମ୍ ତ ପାକିସ୍ତାନକୁ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ ଅପଡେଟ୍।
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ସମୟରେ ଯେଉଁ ବୈଠକ ବସିଛି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, କାହିଁକିନା ପୂର୍ବରୁ ଯେତେବେଳେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ପ୍ରେସମିଟ୍ କରାଗଲା ଏବଂ ଯାହାର ଉତ୍ତର ରଖାଯାଇଥିଲା ଯେ କେଉଁଭଳି ଭାବେ ଜମ୍ମୁ କାଶ୍ମୀରରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ପାକିସ୍ତାନକୁ କେମିତି ଜବାବ ଦିଆଯାଉଛି, କେମିତି ଡ୍ରୋନ୍ ଗୁଡ଼ିକ ନଷ୍ଟ କରାଯାଇଛି, ସେ ସମ୍ପର୍କରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଏବଂ ଟିଭି ସ୍କ୍ରିନ୍ରେ ଯାହା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଦର୍ଶକଙ୍କୁ ଦେଖାଉଛୁ ଯେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏ ବଡ଼ ବୈଠକ ବସିଛି। ତିନି ସେନାର ମୁଖ୍ୟ ଅଛନ୍ତି, ଏନ୍ଏସ୍ଏ ଅଧ୍ୟକ୍ଷ ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜନାଥ ସିଂ ମଧ୍ୟ ଉପସ୍ଥିତ ଅଛନ୍ତି। ଅର୍ଥାତ୍ ଗୋଟିଏ ସମୟ ସମୟ ଭିତରେ ଯେତେବେଳେ କଥା ଆସୁଛି ଯେ ପାକିସ୍ତାନ ଲଗାତାର ଭାବେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଏବଂ ଲଗାତାର ଭାବେ ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍ କରୁଛି, ତାକୁ ଜବାବ ଦେବା ପାଇଁ S-400 ମଧ୍ୟ ବର୍ତ୍ତମାନ ସମୟରେ ସକ୍ରିୟ କରାଯାଇଛି, ଅର୍ଥାତ୍ ଆକ୍ଟିଭ ମୋଡ୍ରେ S-400 ରହିଛି। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ବର୍ତ୍ତମାନ ସମୟରେ ଯେଉଁ ବୈଠକ ବସିଛି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି ଯେ ଇଏ ଯୁଦ୍ଧର ସୀମା, ଯୁଦ୍ଧର ସ୍ଥିତି ଏବଂ ଯୁଦ୍ଧର ଆଗାମୀ ସ୍ଥିତି ବିଷୟରେ ବର୍ଣ୍ଣନା କରାଯାଉଛି ଯେ ଆଗାମୀ ସମୟରେ କ'ଣ ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଇଏ ଗୁରୁତ୍ୱପୂର୍ଣ୍ଣ ଆପଣ ଚିତ୍ର ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଆମେ ଯେଉଁ ଚିତ୍ର ଉପରେ ଦେଖାଉଛୁ ଯେ ପ୍ରଧାନମନ୍ତ୍ରୀ କିଛି ଗୋଟିଏ କଥା କହୁଛନ୍ତି ଏବଂ ତିନି ସେନାର ମୁଖ୍ୟ ତାକୁ ଗୁରୁତ୍ୱର ସହିତ ଶୁଣୁଛନ୍ତି। ସେଇ ଅଙ୍ଗଭଙ୍ଗୀକୁ ଦେଖନ୍ତୁ ଏବଂ ସେଇ ଆଖିର ଇଶାରାକୁ ବି ଦେଖନ୍ତୁ। ଅର୍ଥାତ୍ ପ୍ରଧାନମନ୍ତ୍ରୀ କିଛି ଗୋଟିଏ କଥା କହୁଛନ୍ତି, ବାରମ୍ବାର ଅଜିତ ଡୋଭାଲଙ୍କ ସହିତ ମିଟିଂ, ରାଜନାଥ ସିଂଙ୍କ ସହିତ ମିଟିଂ ଏବଂ ତିନି ସେନାର ଯିଏ ସେନା ଅଧ୍ୟକ୍ଷ ରହିଛନ୍ତି ସେମାନଙ୍କ ସହିତ ମିଟିଂ କରିବା, ତା ସହିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବସିବା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେବା। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇଛି, ସେ ପଦକ୍ଷେପ ଦ୍ୱାରା ପାକିସ୍ତାନ କେତେ ଛାନିଆ ହୋଇଛି ଏବଂ ପାକିସ୍ତାନ ଯେଉଁ ସବୁ ମିସାଇଲ୍ ଏବଂ ଡ୍ରୋନ୍ ଆଟାକ୍ କରୁଛି ସେସବୁକୁ ନଷ୍ଟ କରିବା ପରେ ପାକିସ୍ତାନ ଆଗକୁ ଆଉ କ'ଣ ରଣନୀତି ତିଆରି କରୁଛି ଏବଂ ଗୁଇନ୍ଦା ସୂତ୍ରରୁ କ'ଣ ଅଧିକ ସୂଚନା ମିଳୁଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି ଅଧିକ ଅପଡେଟ୍ ନେଇଛନ୍ତି। କିନ୍ତୁ ଏ ଚିତ୍ର ଅଧିକ କିଛି ଏଇଥିପାଇଁ କହୁଛି ଯେ ପ୍ରଧାନମନ୍ତ୍ରୀ ମୋଦି କିଛି ଗୋଟିଏ କହୁଛନ୍ତି ଏବଂ ସେନା ଅଧ୍ୟକ୍ଷ ଲେଖୁଛନ୍ତି, ଅଜିତ ଡୋଭାଲ ମଧ୍ୟ ଅଛନ୍ତି, ତା ସହିତ ବଡ଼ କଥା ହେଉଛି ରାଜନାଥ ସିଂ ମଧ୍ୟ ଅଛନ୍ତି ଏବଂ ରାଜନାଥ ସିଂ ମଧ୍ୟ କିଛି ଗୋଟିଏ କଥା କହୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ୟା ପୂର୍ବରୁ ମଧ୍ୟ ଦେଖିଥିଲେ ରାଜନାଥ ସିଂ ଯେତେବେଳେ ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ, ସୀମାବର୍ତ୍ତୀ ରାଜ୍ୟଗୁଡ଼ିକର ସ୍ଥିତି ବିଷୟରେ ଆଲୋଚନା କରିଥିଲେ, ବିଏସ୍ଏଫ୍ ଡିଜିଙ୍କ ସହିତ ଆଲୋଚନା କରିଥିଲେ, ସୀମାଗୁଡ଼ିକରେ କେମିତି ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇପାରିବ ସେ ଉପରେ ମଧ୍ୟ ଧ୍ୟାନ ଯାଇଥିଲା। ଏବଂ ଉରିରେ ବର୍ତ୍ତମାନ ସମୟରେ ଯେହେତୁ ଆକ୍ରମଣ ଜାରି ରହିଛି ଏବଂ ଗୁଳିବର୍ଷଣ ହେଉଛି ପାକିସ୍ତାନ ପଟରୁ, ତେଣୁ ଏ ବିଷୟରେ ମଧ୍ୟ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି। ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ଅଛନ୍ତି, ପ୍ରଧାନମନ୍ତ୍ରୀ ମୋଦି କିଛି କହୁଛନ୍ତି ଏବଂ ଆଉ ସେନା ଅଧ୍ୟକ୍ଷ ତାକୁ ଲେଖୁଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି।
ବିଲକୁଲ ବିଲକୁଲ ଗୌତମ, ଆମେ ଲଗାତାର କହୁଛେ ସୁଦର୍ଶନ 4 4x400 ଗୋଟେ ପ୍ରକାର ଆକ୍ଟିଭ ଅଛି। S-400 active ଥିବା ବେଳେ ଏଇ ବାର୍ତ୍ତା ଆମେ ଦଉଛେ ଯେ ଯେଉଁଭଳି ଭାବରେ ପାକିସ୍ତାନକୁ ଏଇ ସୁଦର୍ଶନ 400 ମାତ ଦେଉଛି, ବର୍ତ୍ତମାନ ବି ଆକ୍ଟିଭ ମୋଡରେ ଅଛି। ଅର୍ଥାତ୍ ପାକିସ୍ତାନ ଚେତେଇ ଯାଉ, ପାକିସ୍ତାନ ସଜାଗ ରହୁ, କାରଣ ଭାରତର ଏଇ ସୁଦର୍ଶନ କାହାକୁ ବି ଛାଡ଼ିବ ନାହିଁ। କିନ୍ତୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ କଥା ଆମେ କହୁଛେ ଗୌତମ, ଏଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ରାତି 9ଟା ପାଖାପାଖି ପ୍ରଧାନମନ୍ତ୍ରୀ ଯେତେବେଳେ କରୁଛନ୍ତି, ଆମେ ଏଇଠୁ ଅନୁମାନ କରୁଛେ ଯେତେବେଳେ ଆଜି ଉରି ସୀମାରେ ପାକିସ୍ତାନ ପୁଣି କିଛି ସମୟ ତଳେ ଆଟାକ୍ କଲା, ହୁଏତ ତାକୁ ଏଇଟା ଭାରି ପଡ଼ିବ। ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ଏନ୍ଏସ୍ଏ ଅଜିତ ଡୋଭାଲ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଅଛନ୍ତି, ତିନି ସେନା ମୁଖ୍ୟ ଅଛନ୍ତି, ଏଇଠୁ ଆମେ ସ୍ପଷ୍ଟ ଅନୁମାନ କରିପାରୁଛେ ଯେ ଆଜିର ଏ ବୈଠକ କେତେ ଗୁରୁତ୍ୱ ବହନ କରୁଛି। କାରଣ ବିଗତ 2 ଦିନରେ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି, ଯୁଦ୍ଧ ସ୍ଥିତିକୁ ପଳେଇ ଆସିଛି ଭାରତ ପାକିସ୍ତାନ ଭିତରେ ସ୍ଥିତି। ଏବଂ ଯେତେବେଳେ ପାକିସ୍ତାନ ନିଜର ଗର୍ବ ଭାଙ୍ଗୁ ନାହିଁ, ପାକିସ୍ତାନ ବାରମ୍ବାର ଆଟାକ୍ କରୁଛି, ଭାରତ ତାର ପ୍ରତି ଜବାବ ଯେଉଁଭଳି ଭାବରେ ଦଉଛି, ତା ଭିତରେ ପାକିସ୍ତାନ ଚେତିଯିବା କଥା। କିନ୍ତୁ ଗୌତମ, ଆମେ ଦେଖୁଛେ ପାକିସ୍ତାନ ବି ହାର ମାନୁନି। ଯେମିତିକି ଆମେ କଥା ହଉଥିଲେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହିତ, ନିଶ୍ଚିତ ପାକିସ୍ତାନ ଆଟାକ୍ କରିବ, ଏକଥା ମଧ୍ୟ ଭାରତ ସରକାର ଜାଣିଛନ୍ତି। ସେଥିପାଇଁ ଷ୍ଟ୍ରାଟେଜି ପରେ।